ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୁରୁକୁଲ ଫର୍ କମ୍ପିଟେଟିଭ୍ ଏକ୍ଜାମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆମେ ଯେଉଁ ASO ବାହାରିଛି, ତା'ର 45 ଡେଜ୍ର ପ୍ଲାନ୍ ଏବଂ ଷ୍ଟ୍ରାଟେଜି କରିବା, ଯାହା ଆପଣ ଫଲୋ କଲେ ନିହାତି ଭାବେ 100% ସଫଳତା ପାଇବେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ବହୁତ କିଛି ଆମେ ଡିସ୍କସନ୍ କରିବା, ଯେମିତିକି କେଉଁ ବହି ପଢ଼ିବେ, ସିଲାବସ୍ କ'ଣ ସବୁ ରହିଛି, କେମିତି ଟାଇମ୍ ଟେବୁଲ୍ ତିଆରି କରିବେ, ଗୋଟେ ଟାଇମ୍ ଟେବୁଲ୍ ଆପଣଙ୍କ ପାଇଁ କରାହେଇଛି, ଏବଂ ଡେଲି ରୁଟିନ୍ କ'ଣ, କେତେବେଳେ ଆପଣ ପଢ଼ିବେ, କେତେବେଳେ ଉଠିବେ, କେତେବେଳେ କ'ଣ ସବୁ କରିବେ, ସେ ବିଷୟରେ ଆମେ ଡିଟେଲ୍ସ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଏଇ ଚାରୋଟି ଜିନିଷକୁ ଯଦି ଆପଣ 100% ଭଲ କରି ଫଲୋ କଲେ, ତାହେଲେ ନିହାତି ଭାବେ ଆପଣ ASO ପାଇବାର ବହୁତ ସମ୍ଭାବନା ରହୁଛି ଏବଂ 100% ମଧ୍ୟ ସଫଳତା ପାଇପାରିବେ। ତ ଫ୍ରେଣ୍ଡସ୍, ଧୈର୍ଯ୍ୟହରା ନ ହୋଇକି ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣ ଯଦି ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ମନେ ରଖନ୍ତୁ, ଆଜିଠାରୁ ପ୍ରତିଦିନ ସନ୍ଧ୍ୟା 7ଟାରେ ଆପଣଙ୍କର ଇଂଲିଶର ଭିଡ଼ିଓ ଅପଲୋଡ଼ ହେବ ଏବଂ OSSSC ଠାରୁ ASOର ଲେଭେଲ୍ ଅଧିକ ଆସିବ ନିହାତି ଭାବେ। ତ ସେଇ ଲେଭେଲର ଆମେ କ୍ଲାସ୍ କରିବା। ଯେଉଁମାନେ OSSSCର କ୍ଲାସ୍ କରିଥିବେ, ଦେଖିଥିବେ, ଆମେ ଯାହା ବି କ୍ଲାସ୍ କରିଥିଲେ ତାହାର 95% କପି ପେଷ୍ଟ ହେଇଛି। ମୁଁ ଯେଉଁ ସବୁ ପ୍ରଶ୍ନ ଆପଣଙ୍କୁ ପଢ଼େଇଥିଲି, ସେଇ ସବୁ ପ୍ରଶ୍ନ ହିଁ ଏକୁରେଟ୍ ଏକ୍ଜାମ୍ରେ ଆସିଛି। ତ ଯେଉଁମାନେ କ୍ଲାସ୍ କରିଥିବେ, ନିହାତି ଭାବେ ଜାଣିଥିବେ। ତ ସେହିଭଳିଆ ଆମେ ASOର କ୍ଲାସ୍ ମଧ୍ୟ ପ୍ରତିଦିନ ସନ୍ଧ୍ୟା 7ଟାରେ କରିବା। ଇଂଲିଶ ସହିତ ଆପଣଙ୍କର GK, math ପ୍ରତି କ୍ଲାସ୍ ଆପଣଙ୍କ ପାଇଁ ହେବ, ରିଜନିଂ କ୍ଲାସ୍ ମଧ୍ୟ ହେବ। ନିହାତି ଭାବେ ଏହି ଚ୍ୟାନେଲ୍ ସହିତ କନେକ୍ଟ ହେଇକି ରୁହନ୍ତୁ। ତ ଚାଲନ୍ତୁ, ଏବେ ଆମେ ଡିସ୍କସନ୍ କରିବା 45 ଡେଜ୍ର ଗୋଟେ ପ୍ଲାନ୍। ତ ଫ୍ରେଣ୍ଡସ୍, ପ୍ରଥମେ ଆମେ ଦେଖିବା ଏଇ ଯେଉଁ ଚାରୋଟି ଜିନିଷ ରହିଛି, ଏଇ ଚାରୋଟି ଜିନିଷ ଉପରେ ଆମେ ଡିଟେଲ୍ସ କଭରେଜ୍ କରିବା। ତ ପ୍ରଥମ କଥା ହେଲା, ଆପଣଙ୍କର ସିଲାବସ୍ରେ କ'ଣ ରହିଛି ଆପଣ ଜାଣି ନିଅନ୍ତୁ। ଆପଣଙ୍କୁ ଇଂଲିଶ 100 ମାର୍କର ଏକ୍ଜାମ୍ ଦେବାକୁ ପଡ଼ିବ, ଓଡ଼ିଆକୁ 100 ମାର୍କର ଏକ୍ଜାମ୍ ଦେବାକୁ ପଡ଼ିବ, ଯାହାକି ଆପଣଙ୍କ 2 ଘଣ୍ଟାରେ ଆପଣଙ୍କୁ ଏଇ ଏକ୍ଜାମ୍ ଦେବାକୁ ପଡ଼ିବ। ତ କେଉଁ ଲେଭେଲର ପ୍ରିପାରେସନ୍ କରିବାକୁ ପଡ଼ିବ ଆପଣ ଭାବନ୍ତୁ। 200 ମାର୍କକୁ ଆପଣଙ୍କୁ 2 ଘଣ୍ଟା ଦିଆହେବ। GK 100 ମାର୍କକୁ ଆପଣଙ୍କୁ ମିଳିବ ଦେଢ଼ ଘଣ୍ଟା। ମ୍ୟାଥ୍ ଏବଂ ରିଜନିଂ ଏଇଟାକୁ ମିଳିବ ଆପଣଙ୍କୁ ଦେଢ଼ ଘଣ୍ଟା। ତ ଦେଖନ୍ତୁ, ମ୍ୟାଥ୍ ଏବଂ ରିଜନିଂକୁ 100ଟା କୋଶ୍ଚେନ୍କୁ ଆପଣଙ୍କୁ ଦେଢ଼ ଘଣ୍ଟା ଭିତରେ କରିବାକୁ ପଡ଼ିବ, ଜିକେକୁ ଦେଢ଼ ଘଣ୍ଟା ଭିତରେ କରିବାକୁ ପଡ଼ିବ ଏବଂ କମ୍ପ୍ୟୁଟର ଯେଉଁଟା ରହିଛି, ଏଇଟା ପ୍ରାକ୍ଟିକାଲ ଟେଷ୍ଟ। ଆପଣ ଏଇ ଏକ୍ଜାମ୍ରେ ଯଦି କ୍ୱାଲିଫାଏ କଲେ, ତାହେଲେ ଆପଣଙ୍କୁ କମ୍ପ୍ୟୁଟରର ପ୍ରାକ୍ଟିକାଲ ପାଇଁ ଡକାଯିବ। ତ କମ୍ ସମୟ, ବହୁତ କମ୍, କିନ୍ତୁ ମାର୍କ ବେଶୀ। ଏଇଟା ସବୁ 100ଟା କୋଶ୍ଚେନ୍, ଇଂଲିଶର 100ଟା କୋଶ୍ଚେନ୍, ଓଡ଼ିଆର 100ଟା କୋଶ୍ଚେନ୍, ଏଇସବୁ ଜିକେର 100ଟା କୋଶ୍ଚେନ୍, ମ୍ୟାଥ୍ ଏବଂ ରିଜନିଂ, ଏଇଟା ମ୍ୟାଥ୍ର 50 କୋଶ୍ଚେନ୍, ରିଜନିଂର 50 କୋଶ୍ଚେନ୍। ତ 100 100ଟା କୋଶ୍ଚେନ୍କୁ ଆପଣଙ୍କୁ ଅନଲି ଇଂଲିଶ ଏବଂ ଓଡ଼ିଆକୁ ଆପଣଙ୍କୁ 2 ଆୱାର୍ସରେ କରିବାକୁ ପଡ଼ିବ। ତ ଏଇ ହିସାବରେ ଆପଣ ନିହାତି ଭାବେ ପ୍ରିପେୟାର ହେବେ ଏବଂ ଆମେ ଏଇ ଚ୍ୟାନେଲରେ ଆପଣଙ୍କ ପାଇଁ ହିଁ ନିହାତି ଭାବେ ଏଇ ହିସାବର, ଏଇ ଧରଣର ପ୍ରିପାରେସନ୍ କରିବା, ଯାହାକି ଆପଣଙ୍କୁ ସଫଳତା ଦେବ। ତ ଏଇଟା ହେଉଛି ଆପଣଙ୍କର ସିଲାବସ୍। ଏବେ ଆମେ ଦେଖିବା, ଗୋଟେ ଟାଇମ୍ ଟେବୁଲ୍ ଦେଖିବା। ତ କେତେ ଦିନକୁ ଆପଣ କେତେ ଘଣ୍ଟା ପଢ଼ିବେ ଆଉ କେମିତି ପଢ଼ିବେ, କେତେବେଳେ ପଢ଼ିବେ, ତାର ଗୋଟେ ରୁଟିନ୍ ଅଛି। କେତେ କେଉଁ ସମୟରେ କେଉଁ ସବଜେକ୍ଟକୁ ପଢ଼ିବେ, ତାର ନେକ୍ସଟ ସ୍ଲାଇଡ଼୍ରେ ଆମେ ରୁଟିନ୍ ଦେଖିବା। ତ ଏବେ ଦେଖିଦେବା GK। ପ୍ରତିଦିନ ଜିକେକୁ ଆପଣ ଅତି କମ୍ରେ ଅଢ଼େଇ ଘଣ୍ଟା ଦିଅନ୍ତୁ। ଅଢ଼େଇ ଘଣ୍ଟା ନଦେଲେ ଆପଣ ଜିକେରେ ସକ୍ସେସ୍ ହେଇପାରିବେ ନାହିଁ। ସେ ଭିତରେ ଆପଣଙ୍କର ଜିକେରେ କ'ଣ କ'ଣ ରହୁଛି ଦେଖନ୍ତୁ। ଓଡ଼ିଶା GK ଆପଣଙ୍କୁ ଦେଖିବାକୁ ପଡ଼ିବ ଓ ଇଣ୍ଡିଆର GK ଦେଖିବାକୁ ପଡ଼ିବ। ଇଣ୍ଡିଆ GK ଯାହା ରହୁଛି ଆପଣଙ୍କର, ଜୋଗ୍ରାଫି, ହିଷ୍ଟ୍ରି ଯାହା, ତା ସହିତ ଟ୍ରେଡ଼ିସନାଲ୍ ବି ଦେଖିବେ, ତା ସହିତ ଆପଣଙ୍କର କରେଣ୍ଟ ଆଫେୟାର୍ ମଧ୍ୟ ଦେଖିବେ। ତ ଅତି ଶୀଘ୍ର ଆପଣଙ୍କ ପାଇଁ ଓଡ଼ିଶା ଜିକେର ଗୋଟେ ମାରାଥନ୍ କ୍ଲାସ୍ଟା ଆସୁଛି, ନିହାତି ଭାବେ ଆମେ ଆଣିବା। ସେ ଗୋଟିଏ ଭିଡ଼ିଓରେ ପ୍ରାୟ ସବୁ କଭର୍ କରିବା। ଜିକେର ଦେଖିଲେ, ତାପରେ ଅଛି ଆପଣଙ୍କର ଇଂଲିଶ। ଇଂଲିଶଟା ଆପଣଙ୍କର ପ୍ରତିଦିନ ଅଢ଼େଇ ଘଣ୍ଟା ପଢ଼ନ୍ତୁ, ଅତି କମ୍ରେ ଅଢ଼େଇ ଘଣ୍ଟା, ଏବଂ ପ୍ରତିଦିନ ଆପଣଙ୍କର 7ଟାରେ ଇଂରାଜୀ ଗ୍ରାମାର କ୍ଲାସ୍ ହେବ, ନିହାତି ଭାବେ ଦେଖନ୍ତୁ। OSSSCର ମୁଁ 90ଟା କ୍ଲାସ୍ କରିଛି, ଯାହାର ଲିଙ୍କଟା ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ସେଇଟା ମଧ୍ୟ ଆପଣ ଦେଖିପାରିବେ। କାହିଁକିନା ସେଇଟା ଫଣ୍ଡାମେଣ୍ଟାଲ କ୍ଲାସ୍ ଗୁଡ଼ାକ ଅଛି ଏବଂ କିଛି ପ୍ରାକ୍ଟିସ୍ ସେଟ୍ ଅଛି। ସେଇଟା ଦେଖିଲେ ଆପଣ ନିହାତି ଭାବେ ASOରେ ମଧ୍ୟ ଭଲ କରିପାରିବେ। ତା ସହିତ ASOର ଯେଉଁ ଲେଭେଲର କୋଶ୍ଚିନ୍ ଆସୁଛି, ସେଇଟା ମଧ୍ୟ ଆମେ ପ୍ରିପାରେସନ୍ କରିବା। ଓଡ଼ିଆର ଦେଖନ୍ତୁ, ଓଡ଼ିଆର ମଧ୍ୟ କ୍ଲାସ୍ କରାହେଇଥିଲା OSSSCରେ, ମକ୍ ଟେଷ୍ଟ କରାହେଇଛି, ତାର ଲିଙ୍କ୍ ମଧ୍ୟ ଦେବା ଡେସ୍କ୍ରିପସନ୍ ବକ୍ସରେ, ଆପଣ ଦେଖିପାରିବେ। ଓଡ଼ିଆକୁ ଆପଣ 2 ଘଣ୍ଟା ଦିଅନ୍ତୁ, ମାନେ କାହିଁକିନା 100 ମାର୍କର କୋଶ୍ଚିନ୍ ଆସୁଛି। ଓଡ଼ିଆକୁ ସେମିତି ହେୟ ଜ୍ଞାନ ମନେ କରନ୍ତୁ ନାହିଁ। 100 ମାର୍କ ଆସୁଛି, ଇଂଲିଶ ମଧ୍ୟ 100 ମାର୍କ ଆସୁଛି। ତ ଓଡ଼ିଆକୁ ମଧ୍ୟ ସେମ୍ ଇମ୍ପୋର୍ଟାନ୍ସ ଦିଅନ୍ତୁ ଇଂରାଜୀକୁ, ଜିକେକୁ, ମ୍ୟାଥ୍, ରିଜନିଂକୁ ଯେମିତି ଇମ୍ପୋର୍ଟାନ୍ସ ଦେଉଛନ୍ତି। ତାପରେ ମ୍ୟାଥ୍କୁ ଅତି କମ୍ରେ 3 ଘଣ୍ଟା ପରିଶ୍ରମ କରନ୍ତୁ, 3 ଘଣ୍ଟା ପଢ଼ନ୍ତୁ। ଆପଣ ଯଦି ଯେଉଁଟା ଫଣ୍ଡାମେଣ୍ଟାଲ ବୁଝିନାହାନ୍ତି, ଫଣ୍ଡାମେଣ୍ଟାଲ ବୁଝନ୍ତୁ। ଆପଣଙ୍କ ପାଇଁ ଫଣ୍ଡାମେଣ୍ଟାଲ କ୍ଲାସ୍ ମଧ୍ୟ କରାହେବ, ତା ସହିତ ପ୍ରାକ୍ଟିସ୍ ସେଟ୍ ମଧ୍ୟ କରାହେବ। ରିଜନିଂ ମଧ୍ୟ 2 ଘଣ୍ଟା ସମୟ ଦିଅନ୍ତୁ। ଟୋଟାଲ୍ ଆପଣଙ୍କୁ 12 ଘଣ୍ଟା ଅତି କମ୍ରେ, ଏଇଟା ମୁଁ 12 ଘଣ୍ଟା ପରିଶ୍ରମ କରିବାକୁ ପଡ଼ିବ।
45 ଡେଜ୍ର ଗୋଟେ ପ୍ଲାନ୍ କରାହେଇଛି। ତ 45 ଡେଜ୍ରେ ଆପଣଙ୍କୁ ଏଇସବୁ କଭର୍ କରିବାକୁ ପଡ଼ିବ। ନିହାତି ଭାବେ ଆପଣ ସଫଳତା ପାଇପାରିବେ ଏଇ ହିସାବରେ ଯଦି ପଢ଼ିବେ। ତ ଏବେ ଆମେ ଦେଖିବା ଏଇ ଯେଉଁ ସମୟ ଗୁଡ଼ାକ ଦିଆଗଲା, କେତେବେଳେ କ'ଣ ସବୁ ପଢ଼ିବେ। ତ ଡେଲି ରୁଟିନ୍ ଦେଖନ୍ତୁ, କେତେବେଳେ କ'ଣ କରିବେ। ଆପଣ ନିହାତି ଭାବେ 5:30ରୁ ଉଠିବାକୁ ଆପଣଙ୍କୁ ପଡ଼ିବ। 5:30ରୁ ଉଠିକି ବ୍ରସ୍ ଫ୍ରସ୍ କରିକି ଆପଣ 6ଟାରୁ 8ଟା ପର୍ଯ୍ୟନ୍ତ ଯଦି ଆପଣ ଯୋଗ କରୁଛନ୍ତି ଯୋଗ କରନ୍ତୁ, କିମ୍ବା ଏକ୍ସରସାଇଜ୍ ଯଦି କରୁଛନ୍ତି ଏକ୍ସରସାଇଜ୍ କରିବେ। ଯଦି 5ଟାରୁ ଆପଣଙ୍କୁ ଉଠିବାକୁ ପଡ଼ିବ, 5ଟାରୁ ଉଠନ୍ତୁ, ଏକ୍ସରସାଇଜ୍ କରନ୍ତୁ ଏବଂ 6ଟାରୁ ଖାତା ବହି ଧରିକି ଆପଣ ବସିଯାଆନ୍ତୁ। ସକାଳ 6ଟାରୁ 8ଟା ଭିତରେ ଆପଣ ଜିକେ ପଢ଼ିବେ, ନହେଲେ ମ୍ୟାଥ୍ ପଢ଼ିବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ଯେଉଁଟା ହେଲେ ପଢ଼ନ୍ତୁ। 2 ଘଣ୍ଟା ସମୟ ଦିଆହେଇଛି, କ'ଣ 2 ଘଣ୍ଟା। ତାପରେ ଦେଖନ୍ତୁ, 9ଟାରୁ 11ଟା ପର୍ଯ୍ୟନ୍ତ ଆପଣଙ୍କର ରିଜନିଂ ଦିଆହେଇଛି, ସେଇଟା ମଧ୍ୟ 2 ଘଣ୍ଟା ଦିଆହେଇଛି। 12ଟାରୁ ତାପରେ 11ରୁ 12 ଆପଣଙ୍କର ଗୋଟେ ଘଣ୍ଟା ଆପଣଙ୍କୁ ରିଲାକ୍ସ ଦିଆହେଇଛି, ଆପଣ ଯାହା କିଛି କରିପାରିବେ। 12ଟାରୁ 1ଟା ଭିତରେ ଆପଣ, 1:30 ଭିତରେ ଆପଣ ଇଂଲିଶକୁ ପଢ଼ନ୍ତୁ। ଇଂଲିଶ ଏଇଟା ଦେଢ଼ ଘଣ୍ଟା ଦିଆହେଇଛି, ଦେଖନ୍ତୁ ଇଂଲିଶ। ତାପରେ ପୁଣି ଆମେ ଦେଢ଼ ଘଣ୍ଟା ରେଷ୍ଟ ଦିଆହେଇଛି। 1:30ରୁ 3 ପର୍ଯ୍ୟନ୍ତ ଆପଣ ଖାଇବେ, ଟିକେ ରେଷ୍ଟ ନେବେ, ଯାହା କରିବା କଥା କରିବେ। 3ଟାରୁ 5ଟା ପର୍ଯ୍ୟନ୍ତ ଆପଣ ଓଡ଼ିଆ ପଢ଼ନ୍ତୁ, ଓଡ଼ିଆ ପଢ଼ନ୍ତୁ, 2 ଆୱାର୍ସ ଓଡ଼ିଆ ପଢ଼ନ୍ତୁ। ତାପରେ ଅଧା ଘଣ୍ଟା ଆପଣଙ୍କୁ ରେଷ୍ଟ ଦିଆହେଇଛି। 5:30ରୁ 7:30 ପର୍ଯ୍ୟନ୍ତ ମ୍ୟାଥ୍ କିମ୍ବା ଜିକେ ପଢ଼ନ୍ତୁ। ଯଦି ଏଠି ଜିକେ ପଢ଼ିଦେବେ, ଏଠି ମ୍ୟାଥ୍ ପଢ଼ିବେ, ଏଠି ମ୍ୟାଥ୍ ପଢ଼ିଦେଲେ ଏଠି ଜିକେ ପଢ଼ିବେ, ଆପଣ ଅଲ୍ଟରନେଟ୍ ପଢ଼ିପାରିବେ। ଏବଂ 8:30ରୁ 11 ଯେଉଁ ଦେଢ଼ ଘଣ୍ଟା ସମୟ ରହିଲା, ଯେଉଁଟା କମ୍ ସମୟ ଦିଆହେଇଛି, ଆମେ ୟା ପୂର୍ବରୁ ଯେଉଁ କରିଥିଲେ, ଦେଖନ୍ତୁ ଏଠି କ'ଣ କରିଥିଲେ, ଇଂଲିଶକୁ ଅଢ଼େଇ ଘଣ୍ଟା କରିଥିଲେ, ମ୍ୟାଥ୍କୁ 3 ଘଣ୍ଟା କରିଥିଲେ। ତ ଏଇ ହିସାବରେ ମୁଁ କେତେ ଘଣ୍ଟା ଦେଇଛି ଦେଖନ୍ତୁ, ଏଠି 2 ଘଣ୍ଟା ମ୍ୟାଥ୍ର ଦିଆହେଇଛି। ତ ଯଦି ସକାଳେ ଆପଣ ମ୍ୟାଥ୍ ପଢ଼ିଲେ, ଏଇ 8:30ରୁ 11 ଭିତରେ ଆଉ 1 ଆୱାର ମ୍ୟାଥ୍ ପଢ଼ିବେ। ତ ସେଇ ହିସାବରେ ଆପଣ ଟାଇମ୍ ମ୍ୟାନେଜ୍ କରିବେ। ଏଇ ଜାଗାରେ ଯେଉଁଟା କମ୍ ପଢ଼ିଛନ୍ତି, ସେଇଟା 8:30ରୁ 11 ଭିତରେ ଆପଣ ନିହାତି ଭାବେ କରିବେ, ସେଇଟାକୁ ଆପଣ ଦେଖିପାରିବେ। ତାପରେ ଦେଖିବା ଆମେ ଆପଣଙ୍କ ପାଇଁ କେଉଁ ସବୁ ବହି ଦରକାର, କେଉଁ ସବୁ ବହି ପଢ଼ିବେ। ପ୍ରଥମ କଥା ହେଲା ଆମେ ଓଡ଼ିଆକୁ ଯିବା। ଓଡ଼ିଆର କେଉଁ ବହି ପଢ଼ିବେ ଦେଖନ୍ତୁ, ଆପଣଙ୍କର ସାରସ୍ୱତ ଓଡ଼ିଆ ବ୍ୟାକରଣ ବହି ଅଛି, ସେଇଟା ଆପଣ ପଢ଼ିପାରିବେ। ତା ସହିତ 8, 9, 10 କ୍ଲାସ୍ର ଓଡ଼ିଆ ଗ୍ରାମାର ମଧ୍ୟ ପଢ଼ିପାରିବେ। ଏଇଟା ପଢ଼ିଦେଲେ ଆପଣ ଓଡ଼ିଆରେ ନିହାତି ଭାବେ ପାରଫେକ୍ଟ ହେଇଯିବେ, ଯଦି ସବୁ ବୁଝିପାରିଲେ। ଆଉ ଯଦି ବୁଝିପାରୁନାହାନ୍ତି, ନିହାତି ଭାବେ ବୁଝିବାକୁ ଚେଷ୍ଟା କରିବେ। ଆମ ଚ୍ୟାନେଲ୍ ସହିତ କନେକ୍ଟ ହେଇକି ରହିବେ, ଏଇ ଚ୍ୟାନେଲ୍ରେ କ୍ଲାସ୍ ମଧ୍ୟ କରାହେବ। ଇଂଲିଶର ଦେଖନ୍ତୁ, ଇଂଲିଶର ଆପଣ 8, 9, 10 କ୍ଲାସ୍ର ଇଂଲିଶ ଗ୍ରାମାର ପଢ଼ନ୍ତୁ, ଓଡ଼ିଆ ମିଡ଼ିୟମର ଇଂଲିଶ ଗ୍ରାମାର ପଢ଼ନ୍ତୁ। ତା ସହିତ SP ବକ୍ସିର ବହି ମଧ୍ୟ ଆପଣ ପଢ଼ିପାରିବେ। ବହୁତ ସାରା ବହି ମିଳୁଛି ମାର୍କେଟରେ, ଯେଉଁ ବହି ପଢ଼ିଲେ ମଧ୍ୟ କିଛି ଅସୁବିଧା ନାହିଁ। ଇଂଲିଶ ଗ୍ରାମାର ଯେଉଁ ବହି ପଢ଼ିଲେ ମଧ୍ୟ ଆପଣ ଚଲିବ, କିନ୍ତୁ ଗୋଟେ ରେପୁଟେଡ଼ ଅଥର ବହି ପଢ଼ନ୍ତୁ, ରେପୁଟେଡ଼ ପବ୍ଲିକେସନର ବହି ପଢ଼ନ୍ତୁ, କାହିଁକିନା ସେଥିରେ ଏରର୍ କମ୍ ଥିବ, ଟାଇପିକାଲ ଏରର୍ କମ୍ ଥିବ। ସେଥିପାଇଁ ରେପୁଟେଡ଼ ଅଥର ବହି ପଢ଼ିବାକୁ କୁହାହେଉଛି। ତାପରେ ଦେଖିବା, ଇଂଲିଶ ଓଡ଼ିଆ ଗଲା, ମ୍ୟାଥ୍। ମ୍ୟାଥ୍ର ବହୁତ ବହୁତ ସାରା ବହି ଅଛି। ଆପଣ BSc ପବ୍ଲିକେସନର ବହି ପଢ଼ିପାରିବେ, କ୍ୱିକର୍ ମ୍ୟାଥ୍। ତାପରେ ଆରିହନ୍ତର ଫାଷ୍ଟ ଟ୍ରାକ୍ ମ୍ୟାଥମେଟିକ୍ସ ପଢ଼ିପାରିବେ, ଏଇଟା ମଧ୍ୟ ରହୁଛି। ତାପରେ ଆମେ RS ଅଗ୍ରୱାଲର ମ୍ୟାଥମେଟିକ୍ସ ପଢ଼ିପାରିବେ। ତ ଯେଉଁ ବହି ପଢ଼ିଲେ ମଧ୍ୟ ଚଲିବ, କିନ୍ତୁ ଆପଣ ଯେଉଁ ବହି ପଢ଼ିଲେ ବୁଝିପାରୁଛନ୍ତି ସେଇଟା ପଢ଼ନ୍ତୁ, ସେଇଟା ଇମ୍ପୋର୍ଟାଣ୍ଟ କଥା। ଆପଣଙ୍କର ବୁଝିବା ଉପରେ ଡିପେଣ୍ଡ କରୁଛି। ଏବଂ ଆମ ଏଇ ଚ୍ୟାନେଲରେ ଆପଣଙ୍କ ସହିତ ଫଣ୍ଡାମେଣ୍ଟାଲ ସହିତ ମୁଁ କ୍ୱିକର୍ ମ୍ୟାଥର କ୍ଲାସ୍ ମଧ୍ୟ କରୁଛି, ଯେଉଁଟାକି ଆପଣ ଯେଉଁ ମାନେ ଟ୍ରିକ୍, ସର୍ଟକଟ୍ ଟ୍ରିକ୍ ଗୁଡ଼ାକର ବହୁତ ସାରା ଭିଡ଼ିଓ ଅପଲୋଡ଼ କରାହେଇଛି। ସର୍ଟକଟ୍ ଟ୍ରିକ୍ ମାନେ ଗୋଟେ ଗୋଟେ କ୍ଲାସ୍ରେ 30ରୁ 40ଟା କୋଶ୍ଚେନ୍ ଦିଆହେଇଛି, ଯେଉଁଟା ଏକ୍ଜାମ୍ ଓରିଏଣ୍ଟେଡ଼ କୋଶ୍ଚେନ୍, ଏବଂ ତା'ର ସର୍ଟକଟ୍ ଟ୍ରିକ୍ ମଧ୍ୟ ଦିଆହେଇଛି। ଡେସ୍କ୍ରିପସନ୍ ବକ୍ସରେ ଲିଙ୍କଟା ଦେବା, ଆପଣ ଦେଖିପାରିବେ। ତ ମ୍ୟାଥ୍ ଗଲା, ଓଡ଼ିଆ, ଇଂଲିଶ ଗଲା, ତାପରେ ଆସିଲା ଆପଣଙ୍କର ଜିକେ। ଜିକେ ପାଇଁ ତ ବହୁତ ସାରା ବହି ପଢ଼ିବାକୁ ପଡ଼ିବ, କେବଳ ଗୋଟିଏ ବହି ପଢ଼ିଦେଲେ ହେବ ନାହିଁ। ଓଡ଼ିଶା ଜିକେ ପାଇଁ ବହୁତ ସାରା ବହି ବାହାରୁଛି ଏବଂ ପ୍ରାୟତଃ ଓଡ଼ିଶା ଜିକେ ପାଇଁ ଯେଉଁ ବହି ବି ବାହାରୁଛି, ମାନେ ସବୁ ବହିରେ, ଗୋଟିଏ ବହିରେ ସବୁ ଆପଣ ଡିଟେଲ୍ସ ପାଇପାରିବେ ନାହିଁ। ତ ଆପଣଙ୍କୁ ଭେରାଇଟି ଅଫ୍ ବୁକ୍ସ ପଢ଼ିବାକୁ ପଡ଼ିବ ଓଡ଼ିଶା ଜିକେ ପାଇଁ। ତାପରେ କଥା ରହିଲା ଆପଣଙ୍କର କରେଣ୍ଟ ଆଫେୟାର୍ସ ପାଇଁ। କରେଣ୍ଟ ଆଫେୟାର୍ସ ପାଇଁ ବହୁତ ସାରା ବହି ଅଛି। କମ୍ପିଟିଟିଭ୍ ଇନ୍ ଫୋକସ୍ ଗୋଟେ ବହି ଅଛି, ତାପରେ ଆପଣଙ୍କର ରେଣୁର ମଧ୍ୟ ବହି ଅଛି, ଏଇଟା ସବୁ ପଢ଼ିପାରିବେ। ମେନଲି କମ୍ପିଟିସନ୍ ଫୋକସ୍ ପଢ଼ନ୍ତୁ। ତାପରେ ଆପଣଙ୍କର ଟ୍ରେଡ଼ିସନାଲ୍ ଜିକେ ପାଇଁ ଆପଣଙ୍କର ଲୁସେଣ୍ଟର ବହି ଅଛି, ଲୁସେଣ୍ଟର ବହି ପଢ଼ିପାରିବେ, ଆରିହନ୍ତର ପଢ଼ିପାରିବେ। ଯେଉଁଟା ବି ପଢ଼ୁଛନ୍ତି ପଢ଼ନ୍ତୁ ନିହାତି ଭାବେ, କିନ୍ତୁ ସବୁ ସମ୍ପୂର୍ଣ୍ଣ କରନ୍ତୁ, କୋର୍ସ କମ୍ପ୍ଲିଟ୍ କରନ୍ତୁ। ତାପରେ ରହିଲା ଆପଣଙ୍କର ରିଜନିଂ।
ରିଜନିଂ କେଉଁଥିରେ ମଧ୍ୟ ଆପଣଙ୍କୁ ସର୍ଟକଟ୍ ଟ୍ରିକ୍ ବତେଇ ଦିଆହେବ ନାହିଁ, ବତେଇଥିବ ନାହିଁ, ଆପଣ ନିଜେ ଜାଣିବେ। ବିଏସ୍ସି ପବ୍ଲିକେସନର ଗୋଟେ ଆନାଲିଟିକାଲ ରିଜନିଂ ବୁକ୍ସ ଅଛି, ସେଥିରେ ଆପଣଙ୍କ ପାଇଁ କିଛି ଟ୍ରିକ୍ ବତେଇଛି, ସେଇଟା ଆପଣ ପଢ଼ିପାରିବେ ବିଏସ୍ସି ପବ୍ଲିକେସନର। ଏବଂ ପ୍ରାକ୍ଟିସ୍ ପାଇଁ ଆର୍ ଏସ୍ ଅଗ୍ରୱାଲର ବହି ମଧ୍ୟ ଆପଣ ପଢ଼ିପାରିବେ। ତାପରେ କମ୍ପ୍ୟୁଟରକୁ ଯିବା। କମ୍ପ୍ୟୁଟର ପାଇଁ ଆପଣଙ୍କର ରହିଲା ଆରିହନ୍ତର ଗୋଟେ ବହି ପଢ଼ନ୍ତୁ। ଆରିହନ୍ତର ବହି ଅଛି। କମ୍ପ୍ୟୁଟର ଯେକୌଣସି ଅଥର ବହି ପଢ଼ିଲେ ଆପଣ ଚଳିବ, କିନ୍ତୁ ସେଇଟା ଟିକେ ଆପଣ ରେପୁଟେଡ଼ ହେଇଥିବା କଥା ଏବଂ ସେ ଫେମସ୍ ହେଇଥିବା କଥା, କାହିଁକିନା ସେଥିରେ ଏରର୍ ନଥିବ। ବହୁତ ସାରା ବହିରେ ଏରର୍ ବହୁତ ଥାଏ। ତ ଆରିହନ୍ତର ବହି ପଢ଼ନ୍ତୁ କମ୍ପ୍ୟୁଟରର ନିହାତି ଭାବେ। ତ ଏଇଟା ଥିଲା ଆପଣଙ୍କର 45 ଦିନର ପ୍ଲାନ୍। 45 ଦିନର ପ୍ଲାନ୍ରେ କେତେ ଆପଣ ପ୍ରୋଗ୍ରେସ୍ କରୁଛନ୍ତି ଦେଖନ୍ତୁ ଏବଂ କମେଣ୍ଟ ବକ୍ସରେ ନିହାତି ଭାବେ କମେଣ୍ଟ କରନ୍ତୁ। ଯଦି ଆପଣଙ୍କୁ ଭଲ ଲାଗିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏବଂ ଆଜିଠାରୁ ପ୍ରତିଦିନ ଆପଣଙ୍କ ପାଇଁ ଏଏସ୍ଓର କ୍ଲାସ୍ ଗୁଡ଼ାକ ହେଉଛି, ନିହାତି ଭାବେ ପ୍ରତିଦିନ ସନ୍ଧ୍ୟା 7ଟାରେ ଦେଖନ୍ତୁ।